କଥା ଅପୂର୍ବ। ଭଗବାନ ଅନେକ କୀର୍ତ୍ତି କରିଛନ୍ ବାବୁରେ। ଶିବ ହେଲେ ସନାତନ। ସତଯୁଗେ ଯେନ୍ ଶିବ ଥିଲେ ଆର୍ ସେ ଶିବ ଅଛନ୍, କିନ୍ତୁ ସତଯୁଗରେ ଯେନ୍ ନରସିଂହ ଥିଲେ, ତ୍ରେତୟା ଯୁଗରେ ହୁଏତ ସେ ରାମ ହେଇଯାଇଛନ୍, ଦ୍ୱାପର ଯୁଗରେ ସେ କୃଷ୍ଣ ହେଇଯାଇଛନ୍, କଳି ଯୁଗରେ ସେ ଜଗନ୍ନାଥ ହେଇଯାଇଛନ୍। କିନ୍ତୁ ଯେନ୍ ଶିବ ଥିଲେ ସେ ଶିବ ଆଜି ବି ଅଛନ୍। ଏ ପିଲା, ଏଟା ଗୋଟେ ଅଲୌକିକ କଥା। ତ ଦିନେ ଗୋଟେ ରାକ୍ଷସ ଉତ୍ପାତ କରିଛି। ଭଗବାନ କାଥି ଲାଗି ବିବାହ କଲେ? ଶିବ ପୁରାଣ ଗଙ୍ଗା ଦଦା। ଆରେ ବ୍ରହ୍ମା ବଳେ ବଲି ହୋଇଣ ତାର। ଓ ଭାଇ, ଶିବ ପୁରାଣ ପଢ। ତାରକା ବୋଲି ଗୋଟେ ରାକ୍ଷସ ଥିଲା, ସେ ବ୍ରହ୍ମାକେ ତପସ୍ୟା କରିଛେ ଆଉ ବ୍ରହ୍ମାଙ୍କର ବଳରେ ବଳିଆନ ହୋଇ ଆରେ କରେ ମହା ଅତ୍ୟାଚାର।
କିଛି ନାଇଁ, କିଛି ନାଇଁ, ଖାଲି କଥା କୁଚନି ଖାଲି କରୁଛେ।
ହଁ, ଘଣ୍ଟା ବିକି ଯାଇଛେ ନା ବଲବୁ ଦେଖ ନ। ଏ ପିଲେ, ଘରକେ ଆସ। ଏ ପିଲେ, ଶୁଣ ବଲ ହାତ କହବା আর ସେ ବି କେନ୍ ଶ୍ଲୋକ ବଜାବେ ମୋর ଦାଦା। ଶୁଣ ବଲ ହାତେ କହୁ।
ହଁ, ବଜାଲା ନ ଢେକଲୁ ବରାତି ଗଲା ନ।
ହଁ।
ତ ବେଜାର ବେଜାର ହେବା ଖାଲି ଦୁଇ ଚାର ଦିନ।
ହଁ, ଏ ପିଲେ, ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ ବଲବା ଆସୁ। କାଁ ହେଲା ହୋ?
ଶ୍ରୀ ଗୁରୁ ଗୋବିନ୍ଦେ।
ଏ ହେଟା ହାତ ନାଇଁ ଥିଲେ କାହିଁ ଜାନବା ଏଟା? ଖାଲି ବେଜାର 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 ନା ହୋ ବୁଲୁ। ଏ ପିଲେ, କରୁଣା ଲେଶ ଦୋଷ ବିନାଶ। ଏ ପିଲା, ଶ୍ରୀ ଗୁରୁ ଚରଣତଲେ ବାଦ୍ୟ ପ୍ରବନ୍ଧେ ବାଦ୍ୟ ପ୍ରବନ୍ଧେ ବାଦ୍ୟ ପ୍ରବନ୍ଧେ। ବାଦ୍ୟମାନ ହେବାର କଥା। ଏ ପିଲେ,
क्या बात!
ବାବୁରେ, ସିଙ୍ଗଡ଼ା ଦେଲ, ଚଟନି ଫ୍ରି ଦମା, ତରକାରୀ ଫ୍ରି ହେ। ତରକାରୀ ଦମା କି ଟିଫିନ ଦମା କହୁନ ଆଜ୍ଞା? ବିଲକୁଲ। ଏ ପିଲେ, ତାରା ଭାତ ତ ଭୁଖା ବଜେଇ ନା ପାରବାର ବୋ, ତାକେ ଗୋଟେ ଟିଫିନ ଦେ ଦମା ନା ହୋ। ଏ ପିଲେ, ତ ଚଟନି କାଣା ଅଛେ?
କାଣା ଅଛି?
ଟିଫିନ ଦି କାଣା କାଣା ଅଛେ? ତା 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 ତ୍ରିଡ଼ି ତା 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 ତ୍ରିଡ଼ି ତା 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 ତ୍ରିଡ଼ି ତା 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 ତ୍ରିଡ଼ି ତା ତା। ଗୁଟେ କେଲା ଗୁଟେ ମିଠା, ଗୁଟେ କେଲା ଗୁଟେ ମିଠା। ସେତେ କାଣା କାଣା ଥିଲା ଜାଣିଛ?
କାଣା ଥିତା?
ଓ ଅଶ୍ବିନୀ ଦାଦା।
କାଣା ବେଜାର ବେଜାର ହଉଛ? ତୁମର ଇଆଡ଼େ ଧ୍ୟାନ ଦିଅ।
ଏ ପିଲେ, ତା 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 ତ୍ରିଡ଼ି ତା ତା ଗୁଟେ କେଲା ଗୁଟେ ମିଠା।
ଗୁଟେ କେଲା ଗୁଟେ ମିଠା।
ତାର ସାଙ୍ଗେ କାଣା ଥିତା ଜାଣିଛ କି ନି?
ହଁ।
ବିରି ବରା ସାଙ୍ଗେ ଜିଲିପି ଥିତା।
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 କେନ୍ତା ହେତା?
ହେତା କେନ୍ତା ହେତା?
ହଁ।
ଯାହା ଖାତା ଖାତା ମୋର ଦାଦା, ନହେଲେ ଜରିତି ଭରିକିରି ଘରକେ ନେତା।
ହଁ।
ଆର କେନ୍ତା ହେତା?
ଆର୍ ତମେ ଯେନ୍ ନାଇଁ କହିଲ କାଁ ତାକ ତାକ ଯେ ତିନ୍ ପୁରୁଷା ଯେନ୍ ନାଇଁ କହିଲ, ଆମେ 10 ପୁରୁଷା ନୁ ଉତରାମା।
ହଁ ହଁ
ଗାଈର 10 ପୁରୁଷ, 10 ପୁରୁଷ ନୁ ଉତରମା।
ହଁ,
ତାର ତୁଇ ଯାହା ଜାଣିଛୁ କହିବୁ, ନା ତ ମୁଇଁ କହିମି।
ତଳକେ ଧୀରେ ଧୀରେ। ହଁ
ଆର୍ ମୋର୍ ଭାଇ କେ ଏଛେନକା ଗୋଟେ କହୁଛେଁ, ସେ ଗୋଟେ ବିନା ମାତ୍ରାର ବାଦ୍ୟଟେ ବଜାବା।
ହଁ, ବିନା ମାତ୍ରାର ଗାନା ମୁଇଁ ଶୁଣିଥିଲି, ବିନା ମାତ୍ରାର ବାଦ୍ୟ ବି ଅଛେ।
ହଁ ହଁ ହଁ।
ହେ ସଜନୀ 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 ସଜନୀ,
ସଜନୀ।
ଏ ପିଲା, ଆରେ ଉପମା ଦେବାକୁ ନାହିଁ ଗୋ
ହଁ
ମୋହନ ମୁରଲୀ ସହି ଗୋ।
ଉପମା ଦେବାକୁ ନାହିଁ ଗୋ।
ତୁମେ ଯେନ୍ ପ୍ରଶ୍ନ ପଚାରିଛ, ମୁଇଁ ରୁଦ୍ର ଭୀମ କହିଥିଲି, ପତ୍ନୀ ମାନଙ୍କର ନାଁ କାଣା ଥିଲା? ଗୌରୀ ଆଉ ଗୋଟେ ଭବାନୀ କହିଥିଲି। ଦୁଇ ନମ୍ବର ଈଶାନ, ପତ୍ନୀ ହେଲେ ଉଗ୍ର ତାରା। ତମକୁ ଗୋଟେ ଗୋଟେ ପିରିୟଡ଼ କରି ଆଠଟା ମୁଇଁ ସାଇଲିନ, କିନ୍ତୁ ମୁଇଁ ଗୁରୁର ନାଁ ନାଇଁ ପଚାରେ, ଶିବଙ୍କର ତିନି ପୁରୁଷାର ନାଁ। ଦୁଇ ନମ୍ବର ପିରିୟଡ଼ରେ ମୋର ତମକୁ ପ୍ରଶ୍ନ। ବଙ୍ଗିଆ ଦାଦା, ତୁମେ ହେ ବାହାକ ବାଜାର ବାଜାର କରବାଟାକେ ଆଶ୍ରା କରୁଛ, ଏଇଟା ଶିବ ପୁରାଣର କଥା। ତୋହର ମାଇପ ଯିଏ, ମୋହର ମାଇପ ସିଏ। ତୋହର ମାଇପ ଯିଏ, ମୋହର ମାଇପ ସିଏ। ତୋ ମାଇପର ଭାଇର ମାଇପ ମୋ ପୁଅକୁ ଭଲ ପାଏ। ଏଇଟା କିଏ କାହାକେ କହିଥିଲା? ବହି ହଉଛେ ଶିବ ପୁରାଣ, ଆଲୋଚନା କରବ ଭାଇ। ଏ ପିଲା,
ଆର୍ ତୁଇ କାଣା ହସୁଛୁ ବୋ? ତୁଇ ଗାଈର 10 ପୁରୁଷ ନୁ ଉତରାବୁ ଭାଇ। ହଁ, ଗାଈର ଭାଇ ଆର୍ ବିନା ମାତ୍ରାର ବାଦ୍ୟଟେ ବଜାବୁ।
ଉପମା ଦେବାକୁ ନାହିଁ ଗୋ ମୋହନ।
ଅଛି କାକୋ କେତେ ଗଭୀର। ସୁପାତି ପକାଇ ଘୁଷୁରି ବସିଛି ବିରାଜି ମାଛେ କଚମର, ଡିଆଁ ପୋକ ହୋଇ ସ୍ୱର୍ଗକୁ ଯିବାକୁ ତୋଳାଉଛି ଦେଉଲ। ଥରେ ଡିଆଁ ପୋକ ତୁଇ କେବକେ ସ୍ୱର୍ଗକେ ଯିବୁ ଆର୍ ଦେଉଲ ବନାବୁ। ଯେ ବିଦଗ୍ଧ ଶ୍ରୋତା ମଣ୍ଡଳୀକୁ ମୁଁ ଅନୁରୋଧ କରୁଛେ, ଆଜ୍ଞା ଜଣେ କହିଥିଲେ ଯେ ମୁଇଁ ଶୁନିଛେ, ଦେଖବାର୍କେ ମିଲୁଛେ, ଯୋଉଟେ କୀର୍ତ୍ତନିଆ ପାର୍ଟି ମାରପିଟ ହେଇଛନ୍, କାଥି ଲାଗି ହେଇଛନ୍?
କାଁଥି ଲାଗି?
ଘରୁଆ କଥା ଲାଗି। ଯେ ଆମେ ଦୁଇ ଭାଇ ଆଜ୍ଞା, ଯୁଗି ପଲିଆ ଭାଇ ସାଙ୍ଗେ ଆମେ ଯୁଡ଼େ ଭାଇ। ମତେ ବୋଇଲେ ହବ କାହା ତୁଇ କାଦର ଖାନର ବଡ଼ଖା ମା ବାଗିର ଦିଶୁଛୁ, ବଡ଼ଖା ମା ବାଗିର ଦିଶୁଛୁ। ଥରେ ଆମେ ଦୁଇ ଭାଇ, ମତେ ତୁଇ ଗୋଟେ ନାରୀ ସଜାଲୁ। ତୁଇ ମୁଇଁ ଯଦି କାଦର ଖାନର ବଡ଼ଖା ମା ବାଗିର ଦିଶୁଛେ, ତୁଇ କାଦର ଖାନର ମାଉସୀ ବାଗିର ନା ହେଇଥିବୁ? ଏ ଭैया ତାରାକେ କାଁ ବୋଇଲୁ? ପୁତନାର ଦେଢ଼ଶାସ ବାଗିର ଦୁଛେ ଭାଇ।
ମୋର କଥା ତୁମେ ମତେ କହିଦେବ ନ, ତମେ କହିଲ ତ ଯେ ଫେର।
ହେନ୍ତା ବୋଲଛୁ ଯେ ଶୁନ ଭାଇ, ତୁଇ କିଛି ନା ଜାନି, ମୁଇଁ କହୁଛେ ସମ୍ବଲପୁରିଆ କୀର୍ତ୍ତନ ନା ଚଲେ ବୋଇଲି। ତୁଇ ହଉଛୁ ଅଷାଢ଼ ମାସର ଶ୍ରାବଣ ମାସର ଭଙ୍ଗା କାଠି। ଅଷାଢ଼ ଶ୍ରାବନ୍ତୀ ଯେନ୍ କାଠି ଟିକେ ପଡି ଯାଉଛେ, କଞ୍ଚା କାଠି ଯଦି ଫାଟ ଧରୁଛେ, କନାଟେ ଖୁଣ୍ଟାବୁ ବେଲେ ଟିକେ ଠରସି।
ପଡି ଯାଉଛେ।
ତୁଇ ହଉଛୁ ଭଙ୍ଗା କାଠି।
କେ ହୋ ଗୁରୁ।
ଗୀତ ଗାଉଛେ ଯେ ଇନ ଗତି ଖୁପଉଛି ଉଠୁন ସେ। ଆରେ ଇନ ଷ୍ଟେଜ ଉପରେ କାଁ ଗତି ଲାଗବା? ଯେ ଗତି କେନ୍ତା କରି ମାରବୁ ଚୋଟ?
କେନ୍ତା କରି?
ଆରେ ଗତି ଚୋଟ ମାରବୁ ସିଧା, ଦୁଇ ହାତ କେ ଧରିକିରି ଗତି ଚୋଟ। ହଁ ନାଇଁ, ଗତି ପରେ ଏନ୍ତା କରି ମାରସନ୍। ଏଇଟା ଗତି ମାରୁଛି। ତୁଇ ରନ୍ଧା ଖିଚୁଛୁ କାଁ ଗଛ କରୁଛୁ କାଁ ବେଲା ଗତି ପକାବୁ ସିଧା। ଆରେ ମୋର ମଲିଆ ଔଷଧ ପେଡ଼ା, ଆରେ ମୋର ମଲିଆ ଔଷଧ ପେଡ଼ା, ଆରେ ମନ ଛନ ଛନ ରେ, ଆରେ ଠିକ ଯାଉ ତୋର ମନ ଜନମ। ଏ ବେଟା ମତେ ବେଟା।
ଓ ହେନ୍ତା ହବା କେନା? କେନା ହେନ୍ତା ହବା କା?
ହଁ।
ଆରେ ମଲ ମଲି ଆଉ ବେଡ଼ା କେତେ ସୁଧନରେ ଧିକ ଯାଉ ତୋର ବୁଠି ଜୀବନ।
ଆଚ୍ଛା।
ଆରେ ଧନ ଧିକ ଯାଉ ତୋର ପୋର୍ଟେବୁଲ ଜୀବନ।
ଯେ ଦେଖୁন ଆଜ୍ଞା ମାନେ, ମତେ ବେଲା ହରେ ପାନ୍ଥ, ଏଇଟା ଗୋଟେ ୱାର୍ଡ ରେ ବେଟା।
ଥୋ। ହଁ।
ମୁଇଁ କହି ନା ପାରେ ତତେ ହରେ ମୁଙ୍ଗା ବେଡ଼ା ବୋଲିକିରି ବୁଠି ବଲ ତେପେଟେ ଅଛେ। ଆରେ ଏ ପାନ୍ଥ ବଡ଼ବାଜ ସୋର ନା ପାଉ। କୀର୍ତ୍ତନ କରି ଆଇছো ବେଟା ଭଙ୍ଗା କାଠି ନ।
ଆସୁ ଆସୁ।
ଥରେ ଷ୍ଟୋରି କେନକେ ନେଇଥିଲି ମୁଇଁ ଦକ୍ଷ ପ୍ରଜାପତି ସାଥେ କନ୍ୟା ହେନୁ ଆଲୋଚନା করতে ଲେଲୁ।
ନାଇଁ।
ଭକୁଆ ବଲ ଚାହା ପୂଜେ ମତେ ପ୍ରାଣ କେତେ ପିଇବୁ ଦେଖନ ବୋଲୁଥିଲା। ଚାହା କେତେ ପିଉଛୁ ଦେଖନ ତୁଇ ଆଜି ସକାଳ କୁହାଯାଏ।
ତାକେ ହେନ୍ତା ସବୁବେଳେ ନାଇଁ କହବ, କେତେବେଳେ ଗିଲାସ ବି ଖାଇ ନେସି ମାନ।
ହଁ, ଆରେ ମୋର ମଲିଆ ଔଷଧ ମୋର ବର୍ଷା ମୁହଁ ଉଲମେଇ ନେବୁ ଯୁଗି ପଲିଆ, ବର୍ଷା ମୁହଁକେ ଉଲମେଇ ନେବୁ, କୀର୍ତ୍ତନ କରି ନାଇଁ ପାରୁ ତୁଇ। ଭାଷା ସଂଯତ ରଖ ପାଇଲା।
ବିଲକୁଲ।
ଦୂରେ ଫିଙ୍ଗି ଦିଅ କଳହ ପ୍ରମତ୍ତ ହେ ମୋର ମଣିଷ ଭାଇ। ଆରେ ମଣିଷକୁ ଦିଅ ମଣିଷ ବ୍ୟବହାର, ଆଉ କିଛି ଲୋଡ଼ା ନାହିଁ। ତୁଇ ସମ୍ମାନ ଦେଲେ ମୁଇଁ ବି ସମ୍ମାନ ଦେମି, ନହେଲେ ଠୋକାନ ଦେମି।
ଆଉ ଜହ ଆଇନ କଲ ବେଲେ କୁଟୁମ ଜହ ଆଇନ କାଁ ବୋଲଛୁ?
ମୁଇଁ ପରେ ବଡ଼ଖା ମା ବଲ, ଏଟା କାଦର ଖାନର ମାଉସୀ ବୋ। ଭକୁଆ କାହାକେ କେନ୍ କଥା କହେସନ୍ ଜଣା ନାଇନ। ଆରେ କଥା ବଡ ବଡ ତୋର କାମ ବଡ ବଡ। କଥା ଖାଲି ବଡ ବଡ ରେ ବାବୁ। ଇଟା ଯୁଗି ପାଲି, ଇଟା ଯୁଗି ପାଲି ଯେନ୍ ବଛୁକି କାହା।
ଠକି କାହା?
ଓହୋ, ଭଜନ ଦେବି ବଢିଆ କଥା ବୋଲେ।
ସେ ଯେନ୍ 32 କେଜି ଅଛେ।
ଆର କେନ୍ତା ଅଛି?
32 କେଜି ଗାହକ ଅଛେ ହୋ ଝୁକି ପାଲି।
ହଁ, ଇଟାକୁ ଫେର ସାକ୍ଷୀ ରଖ ହେବା କେନ୍ତା ବୋଇଲେ ଆଜ୍ଞା। ଆରେ ଦୁଇ ଦିନିଆ ଖେଳ ଘର ଭାଙ୍ଗି ତ ଜୀବନରେ। ଚାଲ ଟିକେ ଧର୍ମା।
ଛିତିରି ପଡବା ହୋ।
ପିଲାମାନେ, ଆରେ ମଲମଲିଆ ଔଷଧ ବେଡ଼ା ମନ ଛନ ଛନରେ।